ସାର୍ବଜନୀନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ଓ 56 ମାଦଳ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ଜଳେଶ୍ୱର ବ୍ଲକ ଶିଖରପୁର ଗ୍ରାମ ପଞ୍ଚାୟତ ରାଜନଗର ନୂତନ ଶିବ ମନ୍ଦିର ପ୍ରାଙ୍ଗଣରେ ଗ୍ରାମବାସୀଙ୍କ ଆୟୋଜନରେ ସାର୍ବଜନୀନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ସହିତ 56 ମାଦଳ ହରିନାମ ସଂକୀର୍ତ୍ତନ ମହୋତ୍ସବ ଚଳିତ ମାସ 7 ତାରିଖ ଶୁକ୍ରବାରଠାରୁ 16 ତାରିଖ ରବିବାର ପର୍ଯ୍ୟନ୍ତ କମିଟିର ସଭାପତି ଗୌରହରି ମାଳିକ, ସମ୍ପାଦକ ସୁନୀଲ ବରଣ ଦାସ, ଗ୍ରାମ ସଭାପତି ପ୍ରବୀଣ କୁମାର ଗିରି, ପ୍ରାଣକୃଷ୍ଣ ପ୍ରଧାନ ଆଜି ଦିନ 10 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଛନ୍ତି। 7 ତାରିଖ ଅପରାହ୍ନ 3 ଘଟିକା ସମୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଘଟୋତ୍ତୋଳନ ଓ କଳସ ଯାତ୍ରା ପରେ ପରେ ସନ୍ଧ୍ୟା 6 ଘଟିକା ସମୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶର ଶୁଭ ଉଦ୍ଘାଟନୀ ଉତ୍ସବ ଓ ଯଜ୍ଞାଦି କର୍ମ ହେବା ସହିତ ରାତ୍ରି 8 ଘଟିକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ପ୍ରାତଃ 5 ଘଟିକା ସମୟରେ ମଙ୍ଗଳ ଆରତୀ ଓ ସନ୍ଧ୍ୟା 6 ଘଟିକା ସମୟରେ ସନ୍ଧ୍ୟା ଆରତୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ। 12 ତାରିଖ ଅପରାହ୍ନ 3 ଘଟିକା ସମୟରେ 56 ମାଦଳ ମହୋତ୍ସବର ଘଟୋତ୍ତୋଳନ ପରେ ସନ୍ଧ୍ୟା 6 ଘଟିକା ସମୟରେ ନାମ ସଂକୀର୍ତ୍ତନ ସହ ଆରତୀ ମେଳ ଅନୁଷ୍ଠିତ ହେବ। 15 ତାରିଖ ପ୍ରସାଦ ସେବନ ପରେ ସନ୍ଧ୍ୟା 6 ଘଟିକା ସମୟରେ ନାମ ସଂକୀର୍ତ୍ତନ ବିଶ୍ରାମ ସହିତ ଦଧି ମହୋତ୍ସବ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ପରିଚୟ ହେଉଛି, ମୁଁ ରାଜନଗର ଏଇ 56 ମାଦଳ 32 ବେଶ କମିଟିର ସଭାପତି ଗୌରହରି ମାଣିକ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କଣ ରହିଛି?
ଏ ସାମ୍ବାଦିକ ସମ୍ମିଳନୀ କରିବାର ମହତ୍ଵ ଉଦ୍ଦେଶ୍ୟ ହେଉଛି, ଆଜି ଆମେ ଯୋଉ ପୁରୀର ବିକଳ୍ପକୁ ଆମେ ଏଠି ଧାମ ଭାବରେ ପରିଣତ କରିବାକୁ ଚାହୁଁଛୁ, ତେଣୁ ଏ ଜଗନ୍ନାଥଙ୍କର ନାମ ପ୍ରଚାର ପ୍ରସାର ପାଇଁ ଆପଣମାନଙ୍କୁ ଆମେ ଆହ୍ୱାନ କରିଛୁ।
କଣ ରହିଛି କାର୍ଯ୍ୟକ୍ରମର ବିଶେଷତ୍ୱ, କଣ ରହିଛି?
କାର୍ଯ୍ୟକ୍ରମର ବିଶେଷତ୍ୱ, ଆମର 7 ତାରିଖ ପାଖରୁ, ଏଇ ଚଳିତ ମାସ 7 ତାରିଖ ପାଖରୁ ଆରମ୍ଭ କରୁଛୁ। ନିମନ୍ତ୍ରଣ କରୁଛି, ସବୁଦିନ ଆସି ପ୍ରସାଦ ସେବନ କରି ଆମ ପାଖରେ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ।
ଶ୍ରୀ ସୁନୀଲ ବରଣ ଦାସ, ଶ୍ରୀ ଜଗନ୍ନାଥ 32 ବେଶ ଏବଂ 56 ମାଦଳ କମିଟିର ସମ୍ପାଦକ ଅଟେ।
ଏଇ ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ କହିବେ କଣ?
ମୁଁ ଏଇ ମିଡିଆ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି, ଆମର ଯେଉଁ ପ୍ରୋଗ୍ରାମ 7ରୁ 16 ତାରିଖ ପର୍ଯ୍ୟନ୍ତ ହଉଛି, ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଭଜନ ସନ୍ଧ୍ୟା ଏବଂ ପ୍ରବଚନ ଆଉ କୀର୍ତ୍ତନ ହଉଛି। ତାହା ସମଗ୍ର ବାଲେଶ୍ୱର ଅଞ୍ଚଳବାସୀଙ୍କୁ ମୋ ଏଇ ଇଲେକ୍ଟ୍ରିକ ମିଡିଆ ମାଧ୍ୟମରେ ନିମନ୍ତ୍ରଣ କରୁଛି, ସମସ୍ତେ ଆସି ଆମର ଏଇ ପ୍ରୋଗ୍ରାମକୁ ଆସି ଉପଭୋଗ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ ଏବଂ ପ୍ରସାଦ ସେବନ କରି ଯାଆନ୍ତୁ। ଏତିକି ମୋର ନିବେଦନ ଏବଂ କାମନା।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।